ଶାଳୀ ତ ପୁରା ବ୍ୟାଗଟା ଯୋଉ ଷ୍ଟାଇଲରେ ପକେଇଛି, ମୁଁ ଚାକିରିକି ବାହାରିଲା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ବାହାରି ସାରିଛି। ଆଜି ଖୁସିମା ଆସିବେ ଘରକୁ।
ଭାଉଜ ବି ଆସିବେ ନା?
ନା, ଭାଉଜ ରହିବେ।
ଭାଉଜ ରହିବେ?
ନା, ସମସ୍ତେ ଆସିବେ।
ଭାଇ ଯାଉଛି, ମଟନ ଫଟନ ଅଛି, ହେଇଯିବ ବୋଧେ।
Mutton, mutton.
ଆମର କିନ୍ତୁ ଚିକେନ।
ସେଇଥିପାଇଁ ତ ରହିଲେଣି। ବୋଉ କହିଲା, ହଁ, ଶ୍ୱଶୁର ଘର ମଟନ ହେଇଛି, ତୁ କାହିଁ ରହିବୁ, ଆମର ଚିକେନ ହେଇଛି। ମୁଁ କହିଲି, ମନେ ଟିକେ ତରକାରୀ ରଖିଦେଇଥିବୁ, ମୁଁ ରାତିକି ଖାଇଦେବି। ବୋଉ ଫାଇନାଲି ଏପଟେ ମସଲା ରେଡି କଲେଣି। ଆଜିର ଘରେ ହବ ଚିକେନ। ଯେହେତୁ ଆଜି ଆସିଛନ୍ତି ବୋଉଙ୍କ ଭାଉଜ, ସେଥିପାଇଁ ଆଜି ସ୍ପେଶାଲ ଚିକେନ ଘରେ ପ୍ରସ୍ତୁତ ହେଉଛି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ବାହାରି ସାରିଛି ରୂପାଙ୍କୁ ଆଣିବାକୁ। ବୋଉ କହୁଛନ୍ତି, ହଁ, ଶ୍ୱଶୁର ଘରେ ମଟନ୍ ହେଇଛି, ତୁ କାହିଁ ଚିକେନ ହେଇଛି ରହିବୁ। ଓକେ, ଚାଲନ୍ତୁ ଯିବା। ମାମୁନି, ବାଏ ବାଏ, ଯିବୁ ନା?
ନା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ରୂପାଙ୍କ ଗାଁ ପହଞ୍ଚିଗଲି। ବର୍ତ୍ତମାନ ଆସି ପହଞ୍ଚିଗଲି ରୂପାଙ୍କ ଘର। ରୂପା ବର୍ତ୍ତମାନ ବସି ଯାଇଛନ୍ତି ଚୁଲି ପାଖରେ। ହଁ, ରୂପା ରୋଷେଇ କରିବେ ବୋଲି ତମ୍ବୁ ଟଙ୍ଗା ହଉଛି। ବୋଉ ଯେତେବେଳେ ରୋଷେଇ କରୁଛନ୍ତି, ତମ୍ବୁ ଟଙ୍ଗା ହଉନି।
ଦେଖିଲ?
ହଁ ବା। ହଁ ନା। ଦେଖିବା ମତେ କେମିତି ଜୁହାର ହେଇ ପଡ଼ିବ। ହାତ ଛାଡ଼ିଲେ ଜୁହାର ହବ। ହାତ ଛାଡ଼ିଲେ ତ ସବୁ ଜୁହାର ହେଇପାରିବ। ଜୁହାର ନହେଲେ ଚଳିବ ଆମେ। ଦେଖିଆ, ଆରଥର ତମେ ଦି ଭଉଣୀ ମତେ ଧରିକି ଜୁହାର କରିଦେଇଥିଲେ। ଏଥର ଦେଖିବା, ଧରନ୍ ଦେଖିଆ, ଦେଖିଆ କେମିତି ଜୁହାର ହବ, ମୁଁ ଦେଖିବି। କୋଉ ପଟୁ ଜୁହାର ହବ, ଆଗ ପଟୁ ନା ପଛ ପଟୁ? ଛାଡ଼ନ୍ତୁ, ମୁଁ ବର୍ତ୍ତମାନ ମାନେ ସାଲିସରେ ଛାଡ଼ିଦେଲି, ଶାଳିଙ୍କୁ ଜୁହାର ହୁଅନ୍ତୁ। ତ ଫାଇନାଲି ଜୁହାର ହେଇପଡ଼ିଲା। ବୁଢ଼ୀଟି ହେଇଟା ଆଶୀର୍ବାଦ। ଚିକେନ ତାପରେ ମଟନ, ଏମିତି କାହିଁକି?
ଘରେ ଖାଆନ୍ତିନି ମଟନ।
ଘରେ କେହି ମଟନ ଖାଆନ୍ତିନି, ସେଥିପାଇଁ।
ବାପା ଅଛି, କେହି ଖାଆନ୍ତିନି।
ଆଜ୍ଞା, ବୋଉ ଖାଆନ୍ତି ନା?
ବୋଉ ଖାଏନି ସେମିତି, ମାନେ ସେଟା ନ ଖାଇଲେ ଚଳିବ।
ହଁ, ଫାଇନାଲି ବର୍ତ୍ତମାନ ରୂପା ମସଲା ଏପଟେ ରେଡ଼ି କଲେଣି। ବର୍ତ୍ତମାନ ଚିକେନ ରୋଷେଇ କରିବେ। ଆଳୁ ବର୍ତ୍ତମାନ ଫ୍ରାଏ କରିସାରିଛନ୍ତି। ଏପଟେ ବର୍ତ୍ତମାନ ରହିଛି ଚିକେନ। ଆଉ ଚିକେନ ରୋଷେଇ ସରିବା ପରେ ବର୍ତ୍ତମାନ ମଟନ ରୋଷେଇ କରିବେ। ଘରେ କେହି ଖାଆନ୍ତିନି ମଟନ। ଆଉ ଗୋଟେ ଜାଗାରେ ଚିକେନ, ଗୋଟେ ମାନେ ସେଇଥିରେ ମଟନ ରାନ୍ଧି ଦେଇଥାନ୍ତ, ଯିଏ ଖାଇବ ଚିକେନ ବାଛିକି ନେଇଥାନ୍ତା, ମଟନ ଯିଏ। ଫାଇନାଲି ଆପଣମାନେ ଦେଖିପାରୁଥିବେ ରୂପାଙ୍କ ଘର ଇଏ, ମାନେ ଯେଉଁ କାମ ହେଇଥିଲା, ତ ଏତିକିରେ ବର୍ତ୍ତମାନ କାମ ରହିଛି। ଆଉ କାମ ଆଗକୁ ବଢ଼ିନାହିଁ, ଖାଲି ଗ୍ରେଡ୍ ବିମ୍ ପଡ଼ିଯାଇଛି, ଆଉ କାମ ହେଇନାହିଁ। ଆଉ କାମ ହେବ ଧୀରେ ଧୀରେ। ଆଉ ଫାଇନାଲି ବର୍ତ୍ତମାନ ମସଲା ରେଡ଼ି ହେଇଗଲା। ମସଲାର ବାସ୍ନା ମଧ୍ୟ ଆସିଗଲାଣି। ଦେଖନ୍ତୁ, ବର୍ତ୍ତମାନ ରୂପାଙ୍କୁ ଲେମ୍ବୁ ପାଣିକି ଆଣିକି ଦେଇଦେଲେ ଶାଳୀ, ମୋତେ ଦେଲେଣି। ହଁ, ମାନେ ଏଭଳିଆ ଅନ୍ୟାୟ କରୁଛୁ।
ଭିଣେଇକି ଦେଇଥିବେ, ତାପରେ ଭଉଣୀ ଦେଇଥିବେ।
କାଇଁ, ମୋ ପାଖରେ ତ ଲେମ୍ବୁ ପାଣି ନାହିଁ।
ହଉ, ଦେଖିବା।
ତ ବିଶେଷ କରି ମୋର ଲେମ୍ବୁ ପାଣି ଯେତେ ପସନ୍ଦ, ମାନେ କୋଲ୍ଡ ଡ୍ରିଙ୍କସ୍ ପସନ୍ଦ ନୁହେଁ। ଲେମ୍ବୁ ପାଣିରେ ଯେଉଁ ଶାନ୍ତି ଅଛି, ସେଥିରେ ମିଳିବନି। ଶାଳୀ, ତମେ କମାଲ କରିଦେଲ, 2 ମିନିଟରେ ଲେମ୍ବୁ ପାଣି ଆଣିଲ। ଲେମ୍ବୁ କୋଉଠୁ? ଗଛରୁ? ଏଇ ଗଛର ହେଇଛି?
ଫୁଲ ଫୁଟୁଛି ଦେଖିବ।
ହଁ, ମୁଁ ଆପଣଙ୍କୁ ଦେଖାଉଛି ରୂପାଙ୍କ ବାଡ଼ିରେ ବର୍ତ୍ତମାନ ଲେମ୍ବୁ ଏଇଠି ହେଇଛି। ମାନେ ଏଇଠୁ ଲେମ୍ବୁ ତୋଳିକି ଶାଳୀ ବର୍ତ୍ତମାନ ତୁରନ୍ତ ମାନେ ପ୍ରସ୍ତୁତ କରିଦେଲେ ଲେମ୍ବୁ ପାଣି। ତ ଫାଇନାଲ ଦେଖନ୍ତୁ, ଏଇଠି ଲେମ୍ବୁ ସବୁ ହେଇଛି। ମାନେ ସର୍ଟରେ ଚଳେଇଦେଲୁ। ଆଁ, କିଛି କିଣିତେ ପଡ଼ିଲାଣି ଆଉ। ଆଁ, ତ ଫାଇନାଲ ଦେଖନ୍ତୁ କେତେ ଲେମ୍ବୁ ହେଇଛି, ପ୍ରବଳ ପ୍ରବଳ ଲେମ୍ବୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୂପା ଏପଟେ ଚିକେନ କଷା ରେଡ଼ି କରିସାରିଲେଣି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୂପା ଏପଟେ ଚିକେନ ରୋଷେଇ କରୁଛନ୍ତି। ତ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ କ'ଣ ସବୁ ମସଲା ପକେଇକି ଆଜି ସେ ଚିକେନ ରୋଷେଇ କରିଛନ୍ତି। କ'ଣ ସବୁ ମସଲା ପକେଇକି ଆଜି ଚିକେନ ରୋଷେଇ କରିଛନ୍ତି? କିଛି ସ୍ପେଶାଲ ନା ଯାହା ଡେଲି ରୋଷେଇ ହୁଏ? ସ୍ପେଶାଲ କିଛି ନୁହେଁ। ଫିର୍ ବି ଆପଣ ଟିକେ ଆପଣଙ୍କ ରେସିପି ଟିକେ ସେୟାର କରିବେ କି, କ'ଣ କେମିତି ପକେଇକି କ'ଣ ରୋଷେଇ କଲେ?
ଅଦା ରସୁଣ ବଟା ଆଉ ପିଆଜ, ଲଙ୍କାଗୁଣ୍ଡ, ହଳଦୀ, ଲୁଣ।
ତ ଫାଇନାଲି ଏପଟରୁ ବର୍ତ୍ତମାନ ଧୂଆଁ ପବନ ଦେଉଛି, ସେଥିପାଇଁ। ତ ଫାଇନାଲି ବର୍ତ୍ତମାନ କଷା ଚିକେନ୍ ରେଡ଼ି ହେଇଗଲା। ସେଥିପାଇଁ ରୂପା ବର୍ତ୍ତମାନ ଆଳୁ ପକେଇ ନେଲେ। ମାନେ ଅଧା ଆଳୁ ରଖିଦେଲେ ମଟନ୍ ପାଇଁ, ଅଧା ଚିକେନରେ ପକେଇ ନେଲେ, ଏଇଆ ଆଉ। ତ ଫାଇନାଲି ଦେଖନ୍ତୁ, ରୂପାଙ୍କର ଦୁଇଟା ମାନେ ତାଙ୍କ ଘରେ ଛେଳି ଛୁଆ ଦେଇଛି। ମାନେ ବର୍ତ୍ତମାନ ସେମାନେ କ୍ଷୀର ପିଇ ପାରୁନାହାନ୍ତି, ସେଥିପାଇଁ ବୋଉ ବର୍ତ୍ତମାନ ଆଇଲେଣି କ୍ଷୀର ଦୁଇଁବେ। କ୍ଷୀର ଦୁଇଁଲେ ସେମାନେ ପିଇବେ। ତ ଆପଣମାନେ ଦେଖିଥିବେ ସବୁବେଳେ ଗାଈ କ୍ଷୀର ଦୁଇଁବାର, ଛେଳି କ୍ଷୀର ଦୁଇଁବାର ଆପଣମାନେ ଦେଖିନଥିବେ। ଦେଖନ୍ତୁ ଧନ, ଆଗରୁ କଣ ଧରୁଛୁ? ପଛଆଡ଼ୁ ଧନ, ନାତ ଛାଡ଼ିଦବ ପୁଣି। ହଁ, ଛାଟିବ ନା ନାତ? ଦିଟା କଣ ଦେଇଛି, ମାଇ ଛୁଆ ନା ଖାସି?
ଅଣ୍ଡିଆ ମାଇ ଦେଇଛି।
ଗୋଟେ ଅଣ୍ଡିଆ, ଗୋଟେ ମାଇ। ଧନ, କ୍ଷୀର ମିଛରେ କହୁଛୁ ନା ଗାଈ ଛୁଆକୁ ଦବୁ ନା ବିକିତେ ନେବୁ କ୍ଷୀର? ଆଁ, ବିକିତେ ନେବ। ତ ଦେଖନ୍ତୁ, ଧନ ବର୍ତ୍ତମାନ କ୍ଷୀର ବିକିବାକୁ ନେବେ, ସେଥିପାଇଁ ମିଛରେ କହିଦେଲେ। ବିକିତେ ନେଇକି ଯିବ କ୍ଷୀର। ଦେଖନ୍ତୁ, ବୋଉ ଏତିକି କ୍ଷୀର ଦୁହିଁ ସାରିଲେଣି। ତ ଫାଇନାଲ ଦେଖନ୍ତୁ, ଏଠି ଆମ୍ବ କେତେ ହେଇଛି। ଫାଇନାଲି ବର୍ତ୍ତମାନ ଚିକେନ ରୋଷେଇ ହେଇଗଲା। ବର୍ତ୍ତମାନ ରୂପା ଶେଷରେ ପକେଇ ନେଇଛନ୍ତି ଗରମ ମସଲା। ବର୍ତ୍ତମାନ ଗରମ ମସଲା ପକେଇ ଢାଙ୍କି ନେବେ। ଖୁସିମା ବର୍ତ୍ତମାନ ଯାଇଥିଲେ ଗାଁକୁ, ଆସିଗଲେ। ଖୁସିମା, ତମେ ମାଙ୍କର ଯୋଉ ନା ମାମା ଯୋଉ ଚିକେନ ରୋଷେଇ କଲେ ବାସ୍ନାରେ ପଳେଇ ଆସିଲେ କି? ହଁ, ତୁମର ମୋ କଥା ମନ ବଢି ହଉଥିଲା ନା ନାଇଁ? କେତେ ହଉଥିଲା? ମେଞ୍ଚେ ମେଞ୍ଚେ ମାନେ କେତେ? ବହୁତ। ତାହେଲେ ଗେଲ କରିଦିଅ ମତେ ଟିକେ, ଟିକେ ଗେଲ କରିଦିଅ। ମୁଁ ଟିକେ ଗେଲ କରିଦିଅ। ଗେଲିକୁ କେତେ ମୁଁ ମିସ୍ କରୁଥିଲି। ଫାଇନାଲି ବର୍ତ୍ତମାନ ରୂପା ଚିକେନ ରୋଷେଇ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ରୋଷେଇ କରିବେ ମଟନ। ତ ବର୍ତ୍ତମାନ ରୂପା ଭାବୁଛନ୍ତି ୟା ପରେ କ'ଣ ପକେଇବେ।
ମତେ ରୋଷେଇ କରୁନ।
ହଁ।
ରୋଷେଇ କରୁନ, ଟିକେ ଖାଇବା।
ମୁଁ ରୋଷେଇ କରିବି?
ତମ ରୋଷେଇ କର ଭଲ, କିନ୍ତୁ ଆଉ ରୋଷେଇ କରୁନ।
ମୁଁ କହିଦଉଛି, ତମେ ପକଉନ, ରୋଷେଇ ହେଇଯିବ।
କହିବା ଭିତରେ ରାନ୍ଧିବା ଭିତରେ ବହୁତ ଫରକ ଅଛି।
ହଁ, ନା ନା, ମୁଁ କହିଦଉଛି, ଯାହା ଯେତେବେଳେ ପକେଇବ ହେଇଯିବ ଭଲ ଟେଷ୍ଟି।
ତମେ ରାନ୍ଧୁନ ଟିକେ।
ପକା, ଚିନି ପକାଅ, ପକାଉନ ଚିନି।
ତମେ ଟିକେ ରାନ୍ଧୁନ।
ତମେ ଟିକେ।
ତମ ହାତ ରନ୍ଧା ଖାଇବା।
ନା ନା, ଯେତେ ଯାହା ନା ଆମ ହାତ ରନ୍ଧା ତମ ହାତ ରନ୍ଧା ଭିତରେ ବହୁତ ଫରକ। ବିଲକୁଲ।
ନା ନା, ଆମ ହାତ ରନ୍ଧା ସବୁବେଳେ ଖାଉଛ ନା?
ମୋ କଥା ଶୁଣ।
ତମ ହାତ ରନ୍ଧା ଆମେ ସବୁବେଳେ ଖାଇତେ ପାଉଛେ।
ମା ଯେତେ ହେଲେ ଗୋଟେ ଘରର ବୋହୂ କି ମା, ସ୍ତ୍ରୀ ଲୋକଙ୍କ ହାତ ରନ୍ଧା ସେମିତି ହେଇଥାନ୍ତା, ପୁଅ ପିଲା ରୋଷେଇ ଦାୟିତ୍ୱଟା ପୁଅ ପିଲା ନେଇଥାନ୍ତେ। ତମକୁ କାହିଁ ଦିଆ? ତମ ପାଇଁ ରୋଷେଇ ଦାୟିତ୍ୱଟା ତୁମର ହେଲା।
ଆଉ ଚିକେନ ମଟନ ପୁଣି ବାପା ରାନ୍ଧୁନି?
ଚିକେନ ମଟନ ବାପା ରାନ୍ଧନ୍ତି, ତା ମାନେ ତମେ ସବୁବେଳେ ପ୍ରେସର ପକେଇବ?
ନା ନା, ସବୁବେଳେ ପ୍ରେସର।
ତାମାନେ ତମେ ଭାବୁଛ ବାପା ପରେ ପରେ ଏଇ ଦାୟିତ୍ୱଟା ମୁଁ ନେବି ନା କଣ?
ମୋ ଘରେ ବୁଢ଼ୀ ମା କରିଛି ଆସ, ଖାଇବ ସେ ବହୁ ପରସା। ଆମ ଘରର ତୁ ଲକ୍ଷ୍ମୀ ପ୍ରତିମା, ତୁ ଭରସା।
ତ ଫାଇନାଲ ରୂପା ବର୍ତ୍ତମାନ ପକେଇ ନେଇଛନ୍ତି ପିଆଜ, ତେଜପତ୍ର, ଚିନି। ବର୍ତ୍ତମାନ ମସଲା କରୁଛନ୍ତି ମଟନ ପାଇଁ। ତ ଓକେ, ଖୁବ୍ ଶୀଘ୍ର ହେଇଯିବ ବର୍ତ୍ତମାନ ମଟନ। ଫାଇନାଲି ମୋତେ ରାନ୍ଧ ରାନ୍ଧ କହିକି ରୂପା ବର୍ତ୍ତମାନ ବିରକ୍ତ କରିସାରିଲେଣି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ରୋଷେଇ କରିବି ଆଜିର ମଟନ।
ତା ମାନେ ରାନ୍ଧିବା ପାଇଁ ନୁହଁ।
ହଁ।
ହାତ ରନ୍ଧା ଟିକେ ଖାଇବା ପାଇଁ।
ହଁ, ତ ଠିକ ଅଛି।
ତା ମାନେ ଯୋଉ ପ୍ରେସର ପକଉ ତମେ ବସି ରାନ୍ଧ।
ହଁ, ହଉ, ଆସ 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 ଆସ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୋତେ ଦାୟିତ୍ୱ ଦିଆହେଇଛି ବର୍ତ୍ତମାନ ମଟନ୍ ରୋଷେଇ ପାଇଁ। ରୂପା କହିଲେ ଯେ ମୁଁ କାଳେ ଭଲ ମଟନ୍ ରାନ୍ଧେ, ସେଥିପାଇଁ ମୋତେ ଦାୟିତ୍ୱ ଦେଇଦେଲେ ଏଠି। ଆଉ ତ ଚାଲନ୍ତୁ, ରାନ୍ଧି ନେବା ଆଜି ମଟନ୍। ମୁଁ ଆଜି ମାନେ ରେସିପି କହିବି ରୂପାଙ୍କୁ କେମିତି ମଟନ୍ ରୋଷେଇ ହୁଏ। ରୂପା ବି ଭଲ ରୋଷେଇ କରନ୍ତି, କିନ୍ତୁ ମୁଁ ରୋଷେଇ କରିଥାନ୍ତି ଯେ ଏ ଯେଉଁ ଗରମ ବାଜିଲାଣି, ମୁଁ ପାରିବିନି। ଗୋଟେ ଜାଣିଲେନି ଯେ ପ୍ରକୃତରେ ଚୁଲି ପାଖରେ ବସିକି ରୋଷେଇ କରିବା ଯେ କେତେ କଷ୍ଟ। ମାନେ ସେଠି ବସିଲା ବେଳକୁ ତାପରେ ସେ ଯେଉଁ ମାନେ ହାୱା ଦଉଛି, ଗରମ ହାୱା। ସରି ମ୍ୟାଡ଼ାମ, ମୁଁ ପାରିବିନି, ଆପଣ ଯାଇପାରନ୍ତି। ମାନେ ଇଏ ଯୋଉ ଗରମ ପେଲୁଛି ବା, ସେଇଆଡ଼ିକି ହିଁ ହାୱା ଦଉଛି। ତ ପ୍ରକୃତରେ ଯୋଉଟା ସତ କଥା, ମାନେ ଚୁଲି ପାଖରେ ବସିକି ରୋଷେଇ କରିବା ବହୁତ କଷ୍ଟ। ମାନେ thank you ସମସ୍ତଙ୍କୁ, ଯେଉଁମାନେ ବସିକି ଚୁଲି ପାଖରେ ରୋଷେଇ କରୁଛନ୍ତି। ସମସ୍ତଙ୍କୁ, ମା ମାନଙ୍କୁ ମୋର ମାନେ ଧନ୍ୟବାଦ, ଯାହାକି ଆମେ ସିନା ବାହାରେ ବୁଲିକି ପରିଶ୍ରମ କରିକି ଆସୁ, କିନ୍ତୁ ଆସିବା ପରେ ଯେଉଁ ମା ମାନେ ଯେଉଁ ପରସି ଦିଅନ୍ତି ଖାଇବା, ସେ ଯେ କେତେ କଷ୍ଟ କରନ୍ତି ଚୁଲି ପାଖରେ, ସେଟା ମାନେ ଏଇଠି ମୁଁ ଟିକେ ସମୟ ବସିଲେ ମୁଁ ଅନୁଭବ କରିପାରୁଛି। ଫାଇନାଲି ବର୍ତ୍ତମାନ ରୂପା ସାଙ୍ଗେ ସାଙ୍ଗେ ରେଡ଼ି କରିନେଲେ ମଟନ୍ ପାଇଁ ମସଲା। ବର୍ତ୍ତମାନ ପାଣି ପଡ଼ିଗଲ ଧନ ଲୋ, ଏ ଉଠି ପଡ଼ିଲା ବେ, ଡେଉଁଥିଲା ଏଇଠି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୂପା ଏପଟେ ରେଡ଼ି କରିନେଇଛନ୍ତି ମସଲା, ଆଉ ବର୍ତ୍ତମାନ ଏଥିରେ ପଡ଼ିବ ମଟନ୍। ତ କାହିଁକିନା ଟିକେ ମଟନ୍ ଯେହେତୁ ଝୋଳ ଟିକେ ଝୋଳ ଝୋଳ କରିକି ମସଲା କରୁଛନ୍ତି, କାହିଁକିନା ମଟନ୍ ବଏଲ୍ ହେବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ। ଫାଇନାଲି ବର୍ତ୍ତମାନ ମଟନ୍ କଷା ରେଡ଼ି ହେଇଗଲା। ତ ରୂପା ବର୍ତ୍ତମାନ ସେଥିରେ ସବୁ ମସଲା ଆଡ଼୍ କରିନେଲେ, ଆଉ ବର୍ତ୍ତମାନ କଷା ମଧ୍ୟ ରେଡ଼ି ହେଇସାରିଛି। ତ ଫାଇନାଲି ବର୍ତ୍ତମାନ ମସଲା ମାନେ ମଟନ୍ ଝୋଳ ବର୍ତ୍ତମାନ ରେଡ଼ି ହେଇଗଲା। ରୂପା ବର୍ତ୍ତମାନ ଏଥିରେ କ'ଣ କଲେଣି?
ଡାଲଚିନି, ଗୁଜୁରାତି ପ୍ୟାକେଟ୍ ବାପା ଆଣିଥିଲେ।
ଡାଲଚିନି, ଗୁଜୁରାତି। ତ ଫାଇନାଲି ବର୍ତ୍ତମାନ ମସଲା ଯେହେତୁ ମାନେ ରେଡ଼ି ହେଇଗଲା, ପାଣି ଦେଇଦେଲେ। ବର୍ତ୍ତମାନ ଡାଲଚିନି ଗୁଜୁରାତି କୁଟିଲେଣି, ବର୍ତ୍ତମାନ ରୂପା ପକେଇବେ ମସଲା। ଆଉ ଖୁସିମା ଦେଖନ୍ତୁ ଲିପଷ୍ଟିକ୍ ଲଗେଇଛନ୍ତି, ଦେଖିବା ଖୁସିମା। ଏସ୍, ବ୍ୟୁଟିଫୁଲ୍। କେମିତି? ତ ଫାଇନାଲି ବର୍ତ୍ତମାନ କୁଟା ମସଲା ରେଡ଼ି ହେଇଗଲା। ରୂପା ବର୍ତ୍ତମାନ ପକେଇ ନେଇଛନ୍ତି ଗରମ ମସଲା। ବର୍ତ୍ତମାନ ମଟନ ମସଲା ହେଇଗଲା ରେଡ଼ି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖାଇବା ରେଡ଼ି ହେଇସାରିଛି। ତ ଚାଲନ୍ତୁ ବର୍ତ୍ତମାନ ଖାଇସାରି ବର୍ତ୍ତମାନ ବାହାରିବା ରୂପାଙ୍କ ଖୁସିମାଙ୍କୁ ନେଇକି। ଧନ, ତମେ କ'ଣ ଖାଉଛ? ମଟନ ଖାଉଛ? ତୁମର ଚିକେନ ପସନ୍ଦ ନା ମଟନ ପସନ୍ଦ? ମଟନ ପସନ୍ଦ। କେମିତି ଲାଗୁଛି ଟେଷ୍ଟ? ବଢ଼ିଆ ଲାଗୁଛି। ଖୁସିମା ଦେଖନ୍ତୁ ଖାଉଛନ୍ତି ସଲାଡ ଆଉ ମଟନ। ମାଉସୀ ଡାକନି, ମାଉସୀ ଡାକନି, ମାଉସୀ ଆସ ଖାଇବ। ଡାକ ମାଉସୀ, ଜୋର ଡାକ। ମାଉସୀ ଡାକ, ମାଉସୀ। ମାଉସୀ ଡାକୁଛି, ଆସୁନ। ହଉ ଖାଅ। ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଗଲା। ବର୍ତ୍ତମାନ ରୂପାଙ୍କର ତାଙ୍କ ଭଉଣୀଙ୍କର ବର୍ତ୍ତମାନ ବସିଗଲେ ଖାଇବା ପାଇଁ। ସେ ପଳେଇ ଆସ, ପଳେଇ ଆସ, ଭୂତ ଖରାବେଳେ ଭୂତ ବାହାରିବ। ପଳେଇ ଆସ, ପଳେଇ ଆସ। ହଁ, ପଳ ପଳ। କୋଉଟା ତୁମର? କୋଉଟା ଇଏ ଭିତରେ? କୋଉଟା? ବାଦାମଟା। କୋଉ ବାଦାମଟା? ହୁଁ? କୁସୁମା ରାଗିଲେ ତାଙ୍କ ଆଇସ୍କ୍ରିମ୍ ଖାଇଛନ୍ତି।
No, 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 no.
ଦେଖନ୍ତୁ କୁସୁମା କେତେ ରାଗ।
ନା ବାବା ନ ଦିଅନ୍ତୁ ମୋ ଆଇସ୍କ୍ରିମ୍।
ବାବା ରାକି ରାଗ ଖୁସିମାଙ୍କର, ଆସିକି ଶୋଇ ପଇଲେ ବାବା। ବାବା ଉଠ ଉଠ ଉଠ।
ଏ ତ ମୋ ଆଇସ୍କ୍ରିମଟା
ନିଅ ନିଅ, ତା ଆଇସ୍କ୍ରିମଟା ନିଅ ତଳଟା।
ଏ ନେ ଧନ, ନାଲେ ବାବା ଖାଇନାହାନ୍ତି। ନେ ନେ, ବୁଇ ପଇଲା, ବୁଇ ପଇଲା, ନେ ବାଦାମ ବାଦାମ ଅଛି। ନେ।
ହୁଁ, ନେଇଯାଅ ରୂପା, ଖାଇଦିଅ। ହେଲା ନା? ମାମା ନେଇଗଲେ, ତମେ ରାଗିଥାଅ, ମାମା ନେଇଗଲେ। ଖାଇ ଦେଖ, ମାମା ଦିଟା ଆଇସ୍କ୍ରିମ୍ ଖାଉଛନ୍ତି, ତମେ ରାଗିଥାଅ।
ଗୁଲୁ, ଏଇଟା ନିଅ, ଏଇଟା ଭଲଟେ, ମୁଁ ଆଉ ଗୋଟେ ଆଣିଲି, ନିଅ।
ବେ ନୂଆଟା ନେଇଗଲ।
ଏଇଟା ତମର, ଏଇ ଭଙ୍ଗାଟା ମୋର, ନିଅ। ଏଇଟା ମୁଁ ଆଉ ଗୋଟେ ଆଣିଲି, ନିଅ। ଏଇ ଭଙ୍ଗାଟା ମୋର, ଏଇଟା ଭଙ୍ଗା ନାହିଁ।
ବେ ଖୁସି ମାନେ ତମେ ଆଉ ଗୋଟେ ଆଣିଲ। ହଁ, ଦେଖନ୍ତୁ ଖୁସିମାଙ୍କ ରାଗକୁ ଆପଣମାନେ ଦେଖନ୍ତୁ, ମାନେ ଏତେ ରାଗ ଯେ ତା ମାଉସୀ ଯେମିତି କହିଲେ ନୂଆ ଆଇସ୍କ୍ରିମ୍ ଆଉ ଗୋଟେ ଆଣିଲେ, ସେଇଠୁ ନେଲେ। ତ ଫାଇନାଲି ବର୍ତ୍ତମାନ ରୂପାଙ୍କର ଏପଟେ ଚାଲିଛି ମେହେନ୍ଦି। ଘରକୁ ଆଜି ପଳେଇବେ, ନିଜେ ନିଜେ ଆଜି ମେହେନ୍ଦି କରୁଛନ୍ତି।
କୁହ ତ, ଆଉ ଗୋଟେ ମେହେନ୍ଦି ଆଣିକି ଦେନି। ଆଉ ଗୋଟେ ଆମେ ତ ଦଉଛି ଆ।
ନିଜେ ନିଜେ ମେହେନ୍ଦି କରୁଛ? ହଁ, ବାସ୍। ଦେଖନ୍ତୁ ରୂପା ବର୍ତ୍ତମାନ ନିଜେ ନିଜେ ମେହେନ୍ଦି କରୁଛନ୍ତି ହାତରେ। ଇସ୍, କି ଡିଜାଇନ! ଯାହା ନିଜେ ନିଜେ ପାରୁଛ କରିଦଉଛ ଆଉ। ଓକେ।
ଗୋଟେ ଗୀତ ଗାଇବ ନା? ହଁ, ମୁଁ ନିଜେ ମାନେ କଣ୍ଠଦାନ କରିଥିବା ଗୀତଟି। ଆଁ, ଗୋରି ତୋର ଗୋରା ହାତରେ ଦେଖି ମେହେନ୍ଦି।
ଗୋରି ତୋର ଗୋରା ହାତରେ ଦେଖି ମେହେନ୍ଦି, ହାତ ମୋର ହାତ ତୋର ଧରିବାକୁ କରେ ଜିଦି।
ମାନେ ଗୋରି ତୋର ଗୋରା ହାତରେ ଦେଖି ମେହେନ୍ଦି, ଏଇ ଗୀତଟି ମୁଁ ଗାଇଥିଲି ଆଉ ମୋ ସହିତ ଜ୍ୟୋତି ମ୍ୟାଡ଼ାମ୍ ଗାଇଥିଲେ। ତ ସେଥିପାଇଁ ରୂପା ବର୍ତ୍ତମାନ ଯେହେତୁ ମେହେନ୍ଦି ଲଗାଉଛନ୍ତି, ଦେଖିକି ପଦେ ଗାଇଦେଲି। ଆଉ ବାହାରି ଯାଅ, ବର୍ଷା ହେଲାଣି, ପଳେଇବା ଘରକୁ ଯୋ। ଦେଖୁନି ସେ ଖୁସି ମା, ଦେଖନ୍ତୁ ଏଠି ମେହେନ୍ଦି ନିଜେ ନିଜେ କରୁଛନ୍ତି ମୋ ମାମାଙ୍କୁ ଦେଖିକି। ଆଉ ରୂପାଙ୍କର ଏପଟେ ଦେଖନ୍ତୁ ମେହେନ୍ଦି କମ୍ପ୍ଲିଟ୍ ହେଇଗଲାଣି। ହେଇଗଲାଣି ନା କମ୍ପ୍ଲିଟ୍?
କଣ କରୁଛ ମୁଁ ବି
କ'ଣ ପଚେଇଛ ତମେ? ତ ଫାଇନାଲ ଦେଖନ୍ତୁ, ରୂପା ନିଜେ ନିଜେ ମେହେନ୍ଦି କରିଛନ୍ତି ହାତ ଦେଖିବା। ତ ଇଏ ହେଉଛି ରୂପାଙ୍କର ମେହେନ୍ଦିର ନ୍ୟୁ ଡିଜାଇନ୍।
ମୁଁ ଟିକେ ଧୋଇ
ହଁ, ତ ଆପଣମାନେ ଏମିତି ଲେଟେଷ୍ଟ ଡିଜାଇନ୍ ବନେଇ ପାରିବେ, ଯେହେତୁ ଏତେ ସୁନ୍ଦର କରିଛନ୍ତି। ଓକେ, ବାହାର ଜଲ୍ଦି, ବର୍ଷା ହେଲାଣି। ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ମେହେନ୍ଦି ପାଚି ଯାଇଛି, ଦେଖିବା ଟିକେ। ୱାଓ, ବହୁତ ସୁନ୍ଦର।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
କହ କେବେ ସାଜିବି ମୁଁ ତୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
କହ କେବେ ସାଜିବୁ।
ଚାନେ ଦଉନୁ, ମୁଁ ଲଗେଇ ଦଉଛି, ଦେ। ନା ନା ନା, ଦେ।
ମୁଁ ଲଗେଇ ଦଉଛି, ନିଜେ ନିଜେ ଲଗେଇ ଦଉ।
ଇଏ କି କଥା କହନି ଗୋଟେ। ଦେ, ମୁଁ ଲଗେଇଦେମି, ଦେ।
ମୁଁ ଲଗେଇ ଦଉଛି, ଯା।
ନା ନା, ତୁ ଦେ।
ତୁ ଯା, ମୁଁ ଲଗେଇ ଦଉଛି।
ଚା ପିଇବୁ ନା ତୁ? ପିଇବୁନି?
ବର୍ତ୍ତମାନ ଖୁସିମା ଏପଟେ ବାହାରି ସାରିଲେଣି, ବର୍ତ୍ତମାନ ଘରକୁ ଯିବେ। ଖୁସିମା, ଏ ନୂଆ ମାମାଟା କିଏ ଆଣିଛି? କିଏ? ମାଉସୀ। ହଁ, ମାଉସୀ କହିଦେଲା ମୋ ନାଁ କହିଦେ ବୋଲି।
ଯାଇଥିଲି ଭଦ୍ରକ, ମାମୁଁ ନେଇକି
ହଁ।
କହ ମାମୁଁ ରାସ୍ତା ବୁଢା ହେଲାନି, ନହେଲେ କହୁଛୁ ଅଜା ବୁଢା।
ଅଜା ବୁଢା।
କଣ କହିବୁ? ଅଜା ଟୁକା ଆଣିଛି, କଣ କହିବୁ?
ଏଇଟା କିଏ ଆଣିଛନ୍ତି? ଅଜା ଆଣିଛନ୍ତି? ଖୁସିମା, ଅଜା ଆଣିଛନ୍ତି ଏଇଟା? ହଁ, ମାଉସୀ ଆଣିଛି। ହଁ, ତ ଫାଇନାଲି ଖୁସିମା ବର୍ତ୍ତମାନ ବାହାରିଲେଣି ଯିବା ପାଇଁ। ରୂପା ବର୍ତ୍ତମାନ ବାହାରୁ ବାହାରୁ ଏତିକି ସମୟ ଲାଗିଲାଣି, ଆଉ ଯାଇ ଘର ପହଞ୍ଚିଲା ରାତି ଆଉ। ହଁ, ଓହୋ। ତ ଫାଇନାଲି ଦେଖନ୍ତୁ, ମାନେ ଏଇଥିପାଇଁ ସେଦିନ ରାତିରେ ରୂପା ଗଲେ ନାହିଁ ନା ବାପାଙ୍କର, ମାନେ ଯେତେବେଳେ ଆସିବେ ଝିଅମାନେ ଶାଢ଼ୀ ଖଣ୍ଡେ ତାଙ୍କର ଆଉ ଯେଉଁ ବେଗ ପୂରେଇକି ନ ନେଲେ ବାପା ଘରୁ ମନ ଶାନ୍ତି ହୁଏନି, ତ ସେଥିପାଇଁ।
ଭଲ ଲାଗୁଛି ନା?
ବଢ଼ିଆ ହେଇଛି ସେଟା।
ଭଲ ଲାଗୁଛି ନା?
ବଢ଼ିଆ ହେଇଛି।
ବାପା କହୁଥିଲେ ଆର ଶାଢ଼ୀ ନେଇଦେ, ମୁଁ ନା, ମୁଁ ମତେ କଟନ ଶାଢ଼ୀ ବରଂ ସେଇ ପଇସା 2 ଖଣ୍ଡ 4 ଖଣ୍ଡ ଦେଇଦିଅ, କିନ୍ତୁ ମୁଁ ନେବିନି ଆର ଶାଢ଼ୀ, କଟନ ଶାଢ଼ୀ ନେଇ ପିନ୍ଧିବି ବାପା।
ହୁଁ। ତ ଫାଇନାଲି ବର୍ତ୍ତମାନ ରୂପା ରେଡ଼ି ହେଇସାରିଛନ୍ତି, ବର୍ତ୍ତମାନ ଘରକୁ ଯିବେ। ଶାଳୀ ମାସେ ବର୍ତ୍ତମାନ ସବୁ ବ୍ୟାଗ୍ ବୋଇଲେଣି ଗାଡ଼ି ପର୍ଯ୍ୟନ୍ତ। ଏଇ ଖୁସି ମୋ, ତମେ କଣ ଘରକୁ ଯିବନି?
ଯିବାକୁ ଇଚ୍ଛା ନାହିଁ।
ଉଁ?
ଟୋଟାଲ ଯିବାକୁ ଇଚ୍ଛା ନାହିଁ ଦାଦା।
ଯୋଉ ଇଚ୍ଛା ନାହିଁ?
ପାଇଁ କାନ୍ଦୁଛି।
ହଁ।
ରହିଥା ଆ।
ଆଉ ଘର ପହଞ୍ଚିଲା ପରେ ସେଇଠୁ କହିବେ ଆଉ ଯିମିନି ମାମୁଁ ଘରଠି ପୁଣି।
ସବୁ ବୁଲିବାକୁ ଆଣିଛି।
ବେଇ, ଏ ଚୁଡ଼ି କିଏ ଆଣିଛନ୍ତି ଖୁସିମା?
ଆଇମା ଯାଇଥିଲା ବୁଲିବାକୁ।
ହୁଁ। ଶଙ୍ଖାଟା କିଏ ଆଣିଛି?
ଆଇମା ବୁଲିବାକୁ ଯାଇଥିଲା ବୋଲି ଆଣିଥିଲା ମୋ ପାଇଁ।
ହଁ।
ବୋଉ ପାଇଁ, ମୋ ପାଇଁ।
ଦେଖନ୍ତୁ, ରୂପା ମାନେ ତାଙ୍କ ଘରକୁ ଗଲାବେଳେ ଦେଖନ୍ତୁ ଏତିକି ଡାଳ ବର୍ତ୍ତମାନ ନେଇଛନ୍ତି ଘରକୁ।
ତାଙ୍କ ମାନେ ବାଡ଼ିରେ ବଢ଼ିଆ ଫୁଲ ଫୁଟୁଛି, ସେଥିପାଇଁ ଏଇସବୁ ଡାଳ ଭାଙ୍ଗି ନେଇଛନ୍ତି ଆମ ଘର ପାଖରେ ଲଗେଇବା ପାଇଁ। ଖୁସି ମାଙ୍କର ଏ ନ୍ୟୁ ଡିଜାଇନ୍ ଚୁଡ଼ି, ଗୋଟେ ସାଇଡ଼୍ରେ ରେଡ୍ କଲର୍ ଆଉ ଗୋଟେ ସାଇଡ଼୍ରେ ବ୍ଲୁ କଲର୍। ଖୁସିମା, ଇଏ କେମିତିକା ଚୁଡ଼ି? ଆଁ, ଏପଟେ ଗୋଟେ କଲର୍, ସେପଟେ ଗୋଟେ କଲର୍। ଏସ୍, ନୂଆ ଷ୍ଟାଇଲ୍। ହଁ।
କନା।
କୁରକୁରି ଖାଇଦେବୁ ନେ, କୁରକୁରି ଖାଇଦେଇ ପଡ଼ିବୁ।
କନା। ମୁଁ ସ୍କୁଲ ଗଲେ ଏଇ ବାଟେ ମତେ କୁରକୁରି କିଣିକି ଦେଇଦବ।
ପକେଟରେ ପଇସା ପକେଇବୁ ନା ପକେଇନି? ପଇସା ବାଟରେ ହବ ଅଧିକା, ଖାଲି ପକେଟରେ ଯିବୁନି। ନେ, ପକେଟ ନାଇଁ ପରା।
କେତେ ହବ ପଇସା? ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ମୋ ଶାଳୀ ତ ପୁରା ବ୍ୟାଗଟା ଯୋଉ ଷ୍ଟାଇଲରେ ପକେଇଛି, ମୁଁ ଚାକିରିକି ବାହାରିଲା।
ଆଜି ବାଙ୍ଗାଲୋର, ଇଏ ଯିବ ତାମିଲନାଡୁ ଆଉ।
କୁଆଡ଼େ ଓ ମ୍ୟାଡ଼ାମ? କୁଆଡ଼େ ମ୍ୟାଡ଼ାମ?
ଜବ୍ ଚାକିରି ଯାଇଛି।
ଚାକିରିର।
ଟାଟା କରିଦେନି।
ତୁ ବା ମନା କରିଥିଲୁ ଯିବୁନି।
ନବୁ କି ଛେଳି? ଛେଳି ଛୁଆ ନବୁ କି? ଆଁ, ଯଦି ହଗିଦବ? ଆଉଥରେ, ଆଉଥରେ, ଯଦି ସେ ହଗିଦବ?
ଏମିତି ତମେ ଯିବ କରି ହଁ ହଗିଦେନେ।
ଏଇଟାରେ ପୋଛିଦବ ନାନି, ଏଇ ଜାମାଟାରେ ପୋଛିଦବ ନା, ସେ ହଗିଦେନେ। ହଁ।
ରୂପାଙ୍କର ମନ ଦୁଃଖ ଆଉ।
ନା।
ଆଁ?
ଦୁଃଖ କାହିଁକି?
ଆଉ ମାନେ 8 ଦିନ ପାଇଁ ଆସିଥିଲେ ବୋଧେ, ଆଜି 4 ଦିନ ନା? ଆଜି 4 ଦିନ ନା? ମାନେ 4 ଦିନ ହେଲା ପଳେଇଲେ, ତା ଭିତରେ ଗୋଟେ ଦିନ ମାନେ ଭୁବନେଶ୍ୱରରେ କଟିଗଲା। ମାନେ ଏଇ ବାଟେ ଆସିଥିଲେ, ଯୋଉ ପ୍ରୋଗ୍ରାମ ଯାଇଥିଲୁ, ମାନେ 3 ଦିନ ମାନେ।
4 ଦିନ, ଗୋଟେ ଦିନ ଆଇନି ତ ଗୋଟେ ଦିନ ଗନି।
2 ଦିନ ମାନେ ଗୋଟେ ଦିନ ତାହେଲେ ଷ୍ଟାଣ୍ଡ ରହିବାଟା, ଆଉ ଗୋଟେ ଦିନ ପୁରା କମ୍ପ୍ଲିଟ ରହିଛନ୍ତି ତାହେଲେ ତ। ଓକେ।
ନା, କାମ କାଲି ନା ଆଜି ଯିବ?
ଆଜି ମାନେ କାଲି ସକାଳୁ।
ହଉ। ଟିକିଲି ଖଣ୍ଡେ, ଟିକିଲି ଖଣ୍ଡେ ଦିଅ ମାଇଁ।
ତ ଫାଇନାଲି ରୂପାଙ୍କ ଘରୁ ଯିବା ବାଟରେ ଆମର ଏଠି ବି ଗୋଟେ ମାମୁଁ ଘର, ତ ସେଥିପାଇଁ ଦେଖନ୍ତୁ ମାଇଁ ବର୍ତ୍ତମାନ ତରଭୁଜ କାଟିକି ନେଇକି ଆସିଲେ, କହିଲେ ଟିକେ ଖାଇଦେଇକି ତାପରେ ଯିବ। ଦେଖନ୍ତୁ, କହିଲେ ବର୍ତ୍ତମାନ ରାସ୍ତା ଉପରେ କାଟିକି ଦେଇଦେବୁ, ଟିକେ ଖାଇଦେଇକି ଯାଅ। ଏପରେ ଲେଟ୍ ହେଇଗଲାଣି। ମାଇଁ ବର୍ତ୍ତମାନ ନେଇକି ଆସିଛନ୍ତି ପୁଣି କୁରକୁରି। ଆଉ କିଛି ଅଛି ନା ମାଇଁ? ମାଇଁ ଏତେ ଇଏ ଯେ ମାନେ ଯାଉ ଯାଉ କହିଲେ କଣଟା ଖାଇଦେଇକି ଯାଉ।
ଏଇ ପା ଜେଲି ତାର ପୁଅ।
Bye bye.
ଏପଟେ, ଏପଟେ।
ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି ମୋର ଗୋଟେ ମାମୁଁ ଘର। ଆପଣମାନେ ଦେଖିଲେ ମାନେ କେତେ ମାନେ ଭଲ ପାଆନ୍ତି। ରୂପା ବାଟେ ଯିବେ ମାନେ ସେ ଯୋଉ ବାଟେ ହଉ ଅଟକେଇକି 5 ମିନିଟ୍। ତ ଫାଇନାଲି ଏମିତିରେ ବି ଲେଟ୍ ହେଇଗଲାଣି। ମାଇଁ କହିଲେ ଟିକେ ଖାଲି ତରଭୁଜ କାଟିଦିଏ, ଖାଲି ଖାଇଦେଇକି ପଳେଇବ। ତରଭୁଜ କାଟିକି ଦେଲେ, ଖାଇଦେଇକି ଆମେ ରାସ୍ତା ଉପରୁ ଆଇଲୁ। ମାନେ ଏତେ ଭଲ ପାଆନ୍ତି ସେ ଆମକୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ, ମାନେ ଗାଁ ଏଣ୍ଟ୍ରି ବର୍ତ୍ତମାନ କଲୁ। ଖୁସିମା, ହେଲୋ ବେଙ୍ଗଲ।
ମାମୁଳି ମାମୁଳି।
ବାସ୍ ବାସ୍ ବାସ୍।
କୋଉଠି ଖାଏ?
ନା, ଖାଇଦେ।
ଧନ ଧନ ନାଇଁ ମାମୁଡ଼ି ଦେ। ଏଇଟା ଦିଦି ଦେ, ଦିଦି ଦେ। ବେଙ୍ଗୁ।
ଛେଳି ଦେଖିବ କିଏ?
ଦିଦି ଦେ।
ଛେଳି ଦେଖିବ କିଏ?
ବାଏ ବାଏ କରିଦେନି ପଞ୍ଚାଳି ମାଙ୍କୁ। ବାଏ ବାଏ କରିଦେନି। Bye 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 bye.
ଜେଜେ ତମକୁ ଅପେକ୍ଷା କରିଛନ୍ତି। ହାଏ ଜେଜେ। ମାମୁଁ ଦିଦି।
ଧନ, ନମ କରିଦେ ଧନ।
ନମ କରିଦିଅ।
ତୁ କୁଆଡେ ଯାଇଥିଲୁ?
ମାଇଁ ବର୍ତ୍ତମାନ ବାହାରିବେ, ରୂପା ଆସି ପହଞ୍ଚିଲେ ଘରେ।
ରାଗି ରାଗି ପଳେଇଲା।
ପଳା ରୁନା ଦିଦି, ରୁନା ଦିଦି କି ରୁନା ଦିଦି ସାଙ୍ଗ ହବନି, ପଳା ତୁ ପଳା। ୱା, ଏଠି ସାପ ଅଛି ବାଲା, ବାଇଡଙ୍କ ଉଡ଼ିକି ପଡ଼ିବ ମାଲୋ।
ପଳିଆ, ପଳେଇ ଆସୁ, ପଳେଇ ଆସୁ।
ଆମ ନୂଆ କୁନି ପୁଅ ଏଇ ଦେଖନି।
କୁଆଡେ ଯାଇଥିଲେ ତମେ?
ରୁନା ବଙ୍କା ହେଇଯିବ ଲୋ। ସାର୍, ଆସିକି ଜୁହାର ହବା, ଏଇଟା ଯିବା ଜୁହାର ହବା। ହଁ, ଏ ହେ ଖୁସି ମା।
ତାକୁ ପଠେଇଦବା।
ସେ ତ ଯାଉନି, ମୁଁ କଣ କରିବି?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଚାହୁଁ ଚାହୁଁ ରାତି ହେଇଗଲା। ଆଉ ଦେଖନ୍ତୁ, ଏପଟେ ସମସ୍ତେ ବର୍ତ୍ତମାନ ବସିଗଲେ ଖାଇବା ପାଇଁ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆଜି ପାଇଁ ବ୍ଲଗ୍ଟି ଆଟେଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏଥି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.